ପାର୍ବଣରେ ମାତିଛନ୍ତି ଅପରାଧୀ, ତେଣୁ ପୂଜା ବୁଲିବାକୁ ଯାଉଥିଲେ ଘର ଜଗିବ ପୋଲିସ। ଭୁବନେଶ୍ୱର ଜୋନ୍ 2 ACP Girija Chakraborty ସୂଚନା ଦେଇଛନ୍ତି। ରାଜଧାନୀରେ ଲୋକଙ୍କର ଘର ଉପରେ ନଜର ରଖିବ ପୋଲିସ। ଆପଣ ପୂଜା ବୁଲିବାକୁ ଯାଉଥିଲେ ଘରକୁ ଭଲ ଭାବେ ତାଲା ପକାଇ ଯାଆନ୍ତୁ, ପାଖ ପଡ଼ିଶା ଏବଂ ଲୋକାଲ ପୋଲିସକୁ ଜଣାଇ ଦିଅନ୍ତୁ। ଏହାଦ୍ୱାରା ଆମେ ସମ୍ପୃକ୍ତ ଅଞ୍ଚଳରେ ଅଧିକ PCR ବୁଲାଇବୁ ବୋଲି ସୂଚନା ଦେଇଛନ୍ତି ଜୋନ୍ 2 ACP Girija Chakraborty. କିଛି ଦିନ ହେଲା ରାଜଧାନୀରେ ମାତିଛନ୍ତି ଲୁଟେରା। କେତେବେଳେ ଆପାର୍ଟମେଣ୍ଟ ତ ଆଉ କେତେବେଳେ କାହା ଘରେ ପଶି କଳାକନା ବୁଲାଉଛନ୍ତି। ଅଟୋ ଶୋରୁମ୍ରୁ ବନ୍ଧୁକ ମୁନରେ ଲୁଟିବାକୁ ମଧ୍ୟ ଉଦ୍ୟମ କରିବା ପଛା ନାହାନ୍ତି। ତେଣୁ ପୂଜା ବୁଲିବାକୁ ଗଲାବେଳେ ଘର ତାଲା ପକାଇ ଗଲେ ପାଖ ଥାନାରେ ଖବର ଦେଇ ଯିବାକୁ ଜୋନ୍ 2 ACP ପରାମର୍ଶ ଦେଇଛନ୍ତି।
କୌଣସି ପ୍ରକାର ଅର୍ଥ ଯଦି କାହାର ଦରକାର ହେଉଛି, ସେ ସବୁବେଳେ ଇଲିଗାଲ ୱେରେ ଯିବ, କାହା ଘର ଭାଙ୍ଗିବ, କାହା ଘରେ ପଶିବ, କାହାଠୁ ଛିନତାଇ କରିବ। ତ ଯେହେତୁ ଦୁର୍ଗା ପୂଜା ଆଗରେ ଅଛି, ଆରମ୍ଭ ହୋଇଗଲାଣି, ତ ସେଥିପାଇଁ ଆମେମାନେ ସମସ୍ତଙ୍କର ଘର ଆଉ ସେମାନଙ୍କୁ ସମସ୍ତଙ୍କୁ ସଚେତନତା ବି କରିଛୁ, ଆଉ ତାଙ୍କର ଯେମିତି ଧନ ଜୀବନ ସୁରକ୍ଷା ଦେଇପାରିବୁ ତା ପାଇଁ ଆମେ ଚେଷ୍ଟିତ ଅଛୁ। କୌଣସି ପ୍ରକାର ଯଦି ଆପଣ ଯାଉଛନ୍ତି ସନ୍ଧ୍ୟାବେଳେ, ଲକ୍ ତ କରନ୍ତୁ ଏବଂ ପାଖ ପଡ଼ୋଶୀକି ମଧ୍ୟ ଜଣାନ୍ତୁ। କିଛି ନହେଲେ ଆମ ଥାନାକୁ ବି ଟିକେ କଲ୍ କରିଦିଅନ୍ତୁ ଯଦି ଅଧିକା ସମୟ ଯାଏଁ ଆବସେଣ୍ଟ ରହିବେ କି କରିବେ, ସୋ that ଆମର PCRର ଯେଉଁ ମୁଭମେଣ୍ଟ ଅଛି, ସେ ମୁଭମେଣ୍ଟ ଆମେ ତାଙ୍କ ରେସିଡେନ୍ସିଆଲ ଏରିଆରେ ଫୋକସ୍ କରିପାରିବୁ।
ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ନିରଦ, ଏ ଯେଉଁ ପଦକ୍ଷେପ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି, ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା କ'ଣ ସମ୍ଭବପର ହେଇପାରିବ ଯେ ଯେମିତି ଆମେ ଯଦି ବୁଲିବାକୁ ଯାଉଛନ୍ତି, ଏତେ ଗୁଡ଼ାଏ ଲୋକ, ଏତେ ଏରିଆ, ସେଠି ଫୋନ୍ କଲ୍ କରି ଆମେ ଜଣାଇବା, ପୋଲିସ କ'ଣ ନିର୍ଦ୍ଦିଷ୍ଟ ସୁରକ୍ଷା ଦେଇପାରିବ?
ନୂଆ କଥା କହିଛନ୍ତି ଯିଏ ଜୋନ୍ 2 ACP Girija Shankar Chakraborty, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, କିନ୍ତୁ କେତେ ଦୂର ତାହାକୁ କାର୍ଯ୍ୟକାରୀ କରୁଛି କମିଶନରେଟ୍ ପୋଲିସ ତାକୁ କେବଳ ଦେଖିବାକୁ ବାକି ରହିଲା। କାରଣ ପାର୍ବଣ ସମୟରେ ଯେଉଁ ଏରିଆରେ ଲୋକମାନେ ପାଖାପାଖି ମେଢ଼ ବୁଲିବାକୁ ଯାଉଛନ୍ତି କିମ୍ବା ଦୂରକୁ ଯାଉଛନ୍ତି, ସ୍ଥାନୀୟ PCR କିମ୍ବା ପୋଲିସକୁ ଖବର ଦେଇ ଯାଆନ୍ତୁ ଏବଂ ଯଦି ଆପଣଙ୍କର ଏରିଆରେ କେହି ଗ୍ରୁପ୍ କରିକି ଘରୁ ବାହାରୁଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଲେ ହୁଏତ PCR ସେ ସମୟରେ ସେ ଜାଗାରେ ପଇଁତରା ମାରିବ। ଏବଂ ଯଦି ଗୋଟେ PCR minimum 10 minute 15 ମିନିଟ୍ରେ ଗୋଟେ ଅଞ୍ଚଳରେ ପଇଁତରା ମାରେ ତାହେଲେ ଲୁଟତରାଜ ନିଶ୍ଚିତ ଭାବରେ କମିବ। ଲୁଟେରାମାନଙ୍କର ଗୋଟେ ଭୟ ରହିବ ଯେ ପାଖରେ ପୋଲିସ ଅଛି, ଆମେ ଆମର ଲୁଟତରାଜ କରିବାରେ ସେ ନିଶ୍ଚିତ ଭାବରେ ଟିକେ ଭୟ ସଞ୍ଚାର ହେବ ସେମାନଙ୍କ ମନରେ। ତେଣୁ ଯେଉଁ କଥା କହିଛନ୍ତି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଯେ ଆପଣ ଯେତେବେଳେ ଯାଉଛନ୍ତି ଘରୁ ବାହାରିକି ବାହାରକୁ, ବାହାର ରାଜ୍ୟକୁ ଯାଉଛନ୍ତି, ସେତେବେଳେ ପୋଲିସରେ ଜଣେଇକି ଯାଆନ୍ତୁ, କାରଣ ହୁଏତ କୌଣସି ପ୍ରକାର ରାତିରେ PCR କିମ୍ବା ଯେଉଁମାନେ ରାତିରେ ଡ୍ୟୁଟିରେ ଆସୁଛନ୍ତି କିମ୍ବା ସକାଳେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେଇ ଅଞ୍ଚଳ ସେଇ ଏରିଆ ଜଗିବାକୁ ସୁବିଧା ହେବ। ଏବଂ ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ କଥା କମିଶନରେଟ୍ ପୋଲିସର। ୟାକୁ କାର୍ଯ୍ୟକାରୀ କେତେ ଦୂର କରୁଛନ୍ତି ଅନ୍ୟମାନେ, ଅନ୍ୟ ଥାନାମାନଙ୍କରେ, ଅନ୍ୟ ଜୋନ୍ମାନଙ୍କରେ, ତାକୁ ଦେଖିବାକୁ ବାକି ରହିଲା। କାରଣ ଆପଣ ଜାଣିଥିବେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଲୁଟେରା ମାନେ ତାଙ୍କର ଲୁଟ୍ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି ଏବଂ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି କମିଶନରେଟ୍ ପୋଲିସକୁ, ଯେଉଁ ରହିଛି ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ ଘରୁ ଗୋଟିଏ ଦିନରେ ପ୍ରାୟ 3ଟି ଜାଗାରୁ ଗୋଟେ ଆପାର୍ଟମେଣ୍ଟ ଭିତରୁ ଚୋରି ହେଲା, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସୁନାଗହଣା ଚୋରି କରିନେଲେ। ରାସ୍ତାରେ ଯେଉଁମାନେ ଯାଉଛନ୍ତି ଏବେ କୌଣସି ପାର୍ବଣରେ କିଣାକିଣି କରିବା ପାଇଁ ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। କେତେବେଳେ ମୋବାଇଲ ଛିନତାଇ କଲେଣି ତ କେତେବେଳେ ସୁନା ଚେନ୍ ଲୁଟି ନେଉଛନ୍ତି।
ନିଶ୍ଚିତ ଭାବେ ନିରଦ, ନିଶ୍ଚିତ ଭାବେ ଏକ ବହୁତ ବଡ଼ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଯେଉଁ ସୂଚନା ଦେଉଥିଲେ ଯେ କମିଶନରେଟ୍ ପୋଲିସ ଏକ ନୂଆ ପଦକ୍ଷେପ ନେଇଛି।